Hello my dear students, ସମସ୍ତଙ୍କୁ ତୁମର ନିଜର ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ଆମେମାନେ ରାଜନୀତି ବିଜ୍ଞାନର ଗୋଟେ ଚାପ୍ଟର ପଢିବାକୁ ଯାଉଛେ, ଯାହା ତ ତମେ ଦେଖି ସାରିଥିବ ଥମ୍ବନେଲରେ କି ନାହିଁ। ତେଣୁ ସେଇ ଯୋଉ ରାଜନୀତି ବିଜ୍ଞାନର ଯୋଉ ନିର୍ବାଚନ ପ୍ରକ୍ରିୟା, ଭାରତର ସବୁଠାରୁ ବଡ଼ ଗଣପର୍ବ ଯାହାକୁ କୁହାଯାଏ, ସବୁଠାରୁ ବଡ଼ ପର୍ବ ବୋଲି ଯାହାକୁ କୁହାଯାଏ ନିର୍ବାଚନ। ପୁରା ଦେଶ ସେଥିରେ ମାତିଥାଏ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥାଏ, କିଏ ଜିତିବ, କିଏ ହାରିବ, ଆମ ଏରିଆରେ କିଏ ଏମଏଲଏ ଛିଡା ହଉଛି, ଆମ ଏରିଆରେ କିଏ ଏମପି ଛିଡା ହଉଛି, ସେ ଭଲ କାମ କରେ କି ନାହିଁ, ତାର ଅପୋଜିସନରେ କିଏ ଛିଡା ହଉଛି। ଏମିତି ଅନେକ ପ୍ରକାରର ଘଟଣାବଳୀ ଆମକୁ ଦେଖିବାକୁ ମିଳେ 5 ବର୍ଷରେ ଥରେ। ତେଣୁ ଇଏ ଏମିତି ଏକ ପର୍ବ ଯେ କି 5 ବର୍ଷରେ ଥରେ ଆସେ। ତେଣୁ ଲାଷ୍ଟ ଟାଇମ 2019ରେ ଗଲା ଗୋଟେ ପର୍ବ, ପୁଣି ଥରେ 5 ବର୍ଷ ପରେ ଆସିବାକୁ ଯାଉଛି ପୁଣି ସେଇ ଗଣପର୍ବ। ଆମେ କେମିତି ଭାବେ ପାଳନ କରିଥାଉ, କେମିତି ଆଡମ୍ବର ସହକାରେ ପାଳନ କରିଥାଉ, କଣ ଥାଏ ତାର ପ୍ରକ୍ରିୟା, କଣ ଥାଏ ତାର ପ୍ରୋସେସ, ୱାନ୍ ବାଇ ୱାନ୍ କାହିଁକି ପାଳନ କରୁ, ତା ପଛରେ ଇତିହାସ କଣ, ତା ପଛରେ ସ୍ୱତନ୍ତ୍ର ରୂପେ କେଉଁମାନେ ନିଯୁକ୍ତ ହୁଅନ୍ତି, ଇଏ ସବୁ ପ୍ରଶ୍ନ ଆମେ ଏଇ ଭିଡିଓରେ ଜାଣିବା। ଏଇ ଯୋଉ ଆଗକୁ ମୁଁ ତୁମମାନଙ୍କୁ ସ୍କ୍ରିନକୁ ନେଇକି ଯିବି, ସେଇଠି ଦେଖିବା ସ୍କ୍ରିନରେ କଣ ନା ମୋର ହାତ ଲେଖା ନୋଟ, ଯାହାକି ତୁମେମାନେ ଅଲରେଡି ଆଗରୁ କିଛି ପଢି ସାରିଛ ନୋଟ୍ସ। ତେଣୁ ନୋଟ୍ସ ଜାଣିଥିବ କେମିତି। ତେଣୁ ଆମେ ମାନେ ଏତେ ଲମ୍ବା ବିଷୟକୁ ଆମେ ଏକଦମ ସମାରାଇଜ କରିକି, ପୁଣି ସମାରାଇଜ ତାର ଗୁଣାତ୍ମକ ମାନ ପୁଣି କମୁନାହିଁ, ଗୁଣାତ୍ମକ ମାନ ମଧ୍ୟ ବଜାୟ ରହୁଛି, ପୁଣି ସମାନ ଭାବରେ ଆମେ ତାକୁ ପଢୁଛେ ଆଉ ତାକୁ ମନେ ମଧ୍ୟ ରଖୁଛେ ଆଉ ଏକ୍ଜାମରେ ଭଲ କରିବା ପାଇଁ ଇଚ୍ଛା ମଧ୍ୟ ରଖିଛେ। ତେଣୁ ଦେଖିବା ଯାଇ ସେଇ ସ୍କ୍ରିନରେ କଣ ରହିଛି ତମମାନଙ୍କର ନିର୍ବାଚନ ପ୍ରକ୍ରିୟା। ଆଉ ଏଇ ମୋ ସହିତ ଶେଷ ଯାଏଁ ରୁହ ଆଉ ଦେଖି ଚାଲ କଣ ରହିଛି। ତେଣୁ ତା ପୂର୍ବରୁ କହି ରଖୁଛି, ଯଦି ନୂଆ କରି ଚ୍ୟାନେଲକୁ ଆସିଛ ନା, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କୁ ପ୍ରତ୍ୟେକ ନୋଟିଫିକେସନ, ପ୍ରତ୍ୟେକ କ୍ଲାସ ନୋଟିଫିକେସନ, ଆଉ ଲାଇଭ୍ ତ ଚାଲିଛି ହିଁ, ତେଣୁ ସେ ସବୁର ନୋଟିଫିକେସନ ଆଗ ପହଞ୍ଚିବ ଆଉ ତୁମେ କ୍ଲାସ ଆଟେଣ୍ଡ କରିପାରିବ। ତା ସହିତ ଯଦି ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ ଟେ କରିବ, ତା ସହିତ ସେୟାର ମଧ୍ୟ କରିବାକୁ ଭୁଲିବ ନାହିଁ। ତେଣୁ ଏତିକି ମୋର ଅନୁରୋଧ। ଆଉ ତାପରେ ଆମେ ଯିବା ସ୍କ୍ରିନକୁ, ଚାଲ ଦେଖିନବା। ଦେଖ ପିଲାମାନେ, ଯେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଭାରତରେ ତ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତେଣୁ ନିର୍ବାଚନ ପ୍ରକ୍ରିୟା ହେବାଟା ନିହାତି ଜରୁରୀ, କାହିଁକିନା ଆମେ ଲୋକ ପ୍ରତିନିଧି ବାଛନ୍ତି ଆଉ ଲୋକ ପ୍ରତିନିଧିମାନେ ଆମକୁ ଶାସନ କରନ୍ତି, ଅର୍ଥାତ୍ ଆମର ପ୍ରତିନିଧି ହେଇକି ଶାସନ କରନ୍ତି, ଅର୍ଥାତ୍ ଆମେ ନିଜକୁ ଆମକୁ ଶାସନ କରୁ। ତେଣୁ ଏହା ଯଦି ଦେଖିବା ଆମେ ଯେ ନିର୍ବାଚନ ପ୍ରକ୍ରିୟା 5 ବର୍ଷରେ ଥରେ ହୁଏ, ତ ତାହା ତ ଆମେ ଏଇଠି ପାଇଗଲେ ଯେ 5 ବର୍ଷରେ ଥରେ ଏଇ ନିର୍ବାଚନ ପ୍ରକ୍ରିୟା ହୁଏ। ତେଣୁ ଏହା ହେଉଛି କେଉଁ ଅନୁସାରେ ହୁଏ ନା ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଅନୁଯାୟୀ ହୋଇଥାଏ। ତେଣୁ ଏହା ହେଉଛି ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ। କେଉଁ ପ୍ରକ୍ରିୟାଟା ନା ଏଇ ଯେଉଁ ସାର୍ବଜନୀନ ସାବାଳକ ମତବାଦ ପ୍ରଥା ଦ୍ୱାରା ଯେଉଁ ନିର୍ବାଚନ କରିଥାନ୍ତି, ଅର୍ଥାତ୍ ଆମ ଲୋକମାନେ ଯେଉଁ ବାଛିଥାନ୍ତି, ତାହା ହେଉଛି ମୁକ୍ତ ହେବା ଦରକାର, ଅବାଧ ହେବା ଦରକାର, ନିର୍ମଳ ନିର୍ବାଚନ ହେବା ଦରକାର, ତାହେଲେ ଯାଇକି ଗଣତନ୍ତ୍ରର ସାର୍ଥକତା ରହିବ। ତେଣୁ ତାପରେ ଯଦି ଆଗକୁ ବଢ଼ିବା ଆମେ, ତୁମମାନଙ୍କ ପାଇଁ ପିଲାମାନେ ମୁଁ ତା ପୂର୍ବରୁ କହି ରଖୁଛି ଯେ ତୁମେମାନେ ପଢ଼ିବାକୁ ତ ମୁଁ ଆରମ୍ଭ କରିସାରିଲିଣି ପଢ଼ିବାକୁ, କିନ୍ତୁ ତା ପୂର୍ବରୁ ପିଲାମାନେ ଗୋଟେ କଥା ମୁଣ୍ଡ ଭିତରେ ରଖିକି ଚାଲ ଯେ ବହିରେ ଯେଉଁ ପ୍ରଶ୍ନାବଳୀ ଅଛି, ବହିରେ ଯେଉଁ ପ୍ରଶ୍ନାବଳୀ ରହିଛି, ତାହା ମୁଁ ପଢ଼େଇ ସାରିଲା ପରେ ଏଇ ପ୍ରଶ୍ନାବଳୀକୁ ଯାଇ ତୁମେମାନେ ଟିକିଏ ଆଖି ପକାଇଦେବ। ବର୍ତ୍ତମାନ ବହି ଖୋଲିବା ବିଲକୁଲ ବି ଦରକାର ନାହିଁ। ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏଁ, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ଚାଲ, ଧ୍ୟାନ ସେ ଶୁଣି ଚାଲ ମୋ କଥାକୁ। ତାପରେ କ'ଣ କରିବ ନା ଖୋଲିବ କ'ଣ ନା ବୁକ୍, ନିଜର ବହି ଖୋଲିବ। ଆଉ ଏଇ ବିଷୟଟିରେ ଯେଉଁ କ ବିଭାଗ ରହିଛି, କ'ଣ ଯେଉଁ କ ବିଭାଗ, ଖ ବିଭାଗ ଓ ଗ ବିଭାଗ କରି ତିନୋଟି ବିଭାଗ ଏଇ ବହିରେ ରହିଛି। ଆମେ ଆଜିର ପାର୍ଟରେ କ ବିଭାଗଟାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା। ଆଗାମୀ ପାର୍ଟରେ ଆମେ ଦେଖିବା କ'ଣ ନା ଖ ଆଉ ଗ। ଯଦି ଭିଡ଼ିଓଟି ପରେ ଦେଖୁଛ ତାହେଲେ ଖ ଆଉ ଗ ଏଇଠି ଯେଉଁ ପାଖରେ ଥିବା ଯେଉଁ ରହିଛି ଆମର I button, ଏଇଠି ତୁମେମାନେ ପାଇପାରିବ। ବର୍ତ୍ତମାନ ହେଉଛି କଥା ଯେ ବୁକ୍ ଖୋଲିକି ତୁମେମାନେ ବିଷୟଟିକୁ ଏଇ ଯେଉଁ କ ବିଭାଗ, ଏଇ ଭିଡ଼ିଓଟି ଦେଖି ସାରିଲା ପରେ କ ବିଭାଗଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ। ଓକେ, ତେଣୁ ଦେଖିବ ତୁମେମାନେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ କେତେ ଉପକାର ସାବ୍ୟସ୍ତ ହୋଇଛି। ଆଉ ବହି ଅନୁସାରେ ତୁମେମାନେ ଏଇ ଯେଉଁ ନୋଟ୍ଟି ପ୍ରସ୍ତୁତ ମୋ ଦ୍ୱାରା ଯେଉଁ ନୋଟ୍ଟି ତୁମେମାନେ କେତେ ତୁମମାନଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେଉଛି। ତେଣୁ ଆମେମାନେ ଆରମ୍ଭ କରିବା। ଯେହେତୁ ନିର୍ବାଚନର ପ୍ରକାର, ନିର୍ବାଚନ ପ୍ରକ୍ରିୟା ତ ଆମେ ଜାଣିନେଲେ ଏଇ କଥା ହୁଏ, ଯାହା ତ ସମସ୍ତେ ଆମେ ଜାଣିଛେ। କିନ୍ତୁ ନିର୍ବାଚନ ପ୍ରକାର ଯଦି ଆମେ ଦେଖିବା, ଟିକେ କଲର୍ ଚେଞ୍ଜ କରିନିଏ ପିଲାମାନେ, ଯେ କଲର୍ ଆମେ କ'ଣ ନେଇ ନେବା, ବ୍ଲୁ ନେଇ ନେବା। ବ୍ଲୁ ନେଇ କ'ଣ ଦେଖିବା ନା ନିର୍ବାଚନର ପ୍ରକାର। ନିର୍ବାଚନ ପ୍ରକାର ଭିତରେ ପ୍ରତ୍ୟକ୍ଷ ନିର୍ବାଚନ ଆଉ ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ତେଣୁ ବହିରେ ଯେତେବେଳେ ଡିଫରେନ୍ସ ତୁମକୁ ପଚାରିବ କ୍ୱେଶ୍ଚନ୍ ଆନ୍ସରରେ, ପ୍ରତ୍ୟକ୍ଷ ନିର୍ବାଚନ ଆଉ ପରୋକ୍ଷ ନିର୍ବାଚନ ଭିତରେ ଡିଫରେନ୍ସ, ତାହେଲେ ତୁମେମାନେ ଏଇଆ ହିଁ ଲେଖିବ ନା କ'ଣ ଲେଖିବ? ଏଇଆ ହିଁ ଲେଖିବ। କ'ଣ ରହିଛି ଦେଖ ନା, ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ଆଉ ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ପ୍ରତିନିଧି, ଯାହାକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। କାହାକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ନା ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା ଯେଉଁ ମଣ୍ଡଳୀ ସାବ୍ୟସ୍ତ, ଯେଉଁ ନିର୍ବାଚନ ମଣ୍ଡଳୀ ହେଇଥାଏ, ତାହା ହେଉଛି ପ୍ରତ୍ୟକ୍ଷ ନିର୍ବାଚନ ମଣ୍ଡଳୀ ନା ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ। ଆଉ ଦୁଇଟି ସଦସ୍ୟ କେଉଁଠି ଅଛନ୍ତି ନା ଦୁଇଟି ଏମଏଲଏ ଗୋଟେ ଏରିଆରେ କେହି ଅଛନ୍ତି ନା ଦୁଇଟି ଏମପି ଅଛନ୍ତି ନା? ତେଣୁ ଏକ ସଦସ୍ୟ ବିଶିଷ୍ଟ। ତେଣୁ ଏଇ ହିସାବରେ ଯଦି ଆମେ ଦେଖିବା, ଆମ ଦେଶରେ 543ଟି ନିର୍ବାଚନ ମଣ୍ଡଳୀ ରହିଛି ପୁରା ଦେଶରେ। ସିଟ୍ ରହିଛି କେତେଟା ଲୋକସଭାରେ ନା 543 ପ୍ଲସ୍ 2। ତେଣୁ ଏତିକି ରହିଛି ଆମର ସିଟ୍। ଏଇ 2 କିଏ ନା ଆମେ ଆଗକୁ ଦେଖିବା। ତେଣୁ ଇଏ ହେଉଛି 5 ବର୍ଷ ନିର୍ବାଚନ ସଂସ୍ଥା। ତେଣୁ ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ମଧ୍ୟ ହୋଇଥାଏ। ଆଚ୍ଛା ପିଲାମାନେ, ଏଇଠି ପ୍ରଶ୍ନ ଉଠୁଛି, ଏ ଉପନିର୍ବାଚନ କ'ଣ ଆଉ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ? ଦୁଇଟି ଯାକ ଏକା ଟର୍ମ, ଘଟଣାଟା ହେଉଛି ଏକା। କିନ୍ତୁ ଏଇ ଯେଉଁ ଯଦି କୌଣସି ଉପନିର୍ବାଚନ କ'ଣ ଆମେ ବୁଝିବା ନା, ଯଦି କୌଣସି ଦଳର କୌଣସି ସଦସ୍ୟଙ୍କର ମୃତ୍ୟୁ ହୋଇଯାଏ କିମ୍ବା ସେମାନେ ଇସ୍ତଫା ଦେଇଦିଅନ୍ତି ବା କୌଣସି କାରଣରୁ ସେ ଏମଏଲଏ ପଦ ଖାଲି ପଡ଼େ, ଯେମିତି ବର୍ତ୍ତମାନ ବାଲେଶ୍ୱରର ଯେଉଁ ଏମଏଲଏ ଥିଲେ ସେ ଆମର ଦତ୍ତ ବାବୁ, ସେ ବର୍ତ୍ତମାନ ଦେହାବସାନ କରିଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ କ'ଣ ନା ଖାଲି ଅଛି। ଏଇ ଖାଲି ପଦକୁ ପୂରଣ କରିବା ପାଇଁ ବର୍ତ୍ତମାନ କ'ଣ ନା ବର୍ତ୍ତମାନ ନ୍ୟୁଜ୍ରେ ଚାଲିଛି ଯେ ଉପନିର୍ବାଚନ ହେବ। ଏଇ ଯେଉଁ ଉପନିର୍ବାଚନ ହେଉଛି କ'ଣ ନା ଗୋଟେ ଯଦି ଏମଏଲଏ ପଦ ବା ଏମପି ପଦ ଖାଲି ପଡ଼େ କୌଣସି ପର୍ଟିକୁଲାର ଏରିଆରେ, ତାହେଲେ ତାକୁ ଫିଲ୍ଅପ୍ କରିବା ପାଇଁ ଉପନିର୍ବାଚନ କରାଯାଏ। ବର୍ତ୍ତମାନ ତ ଅରିନ୍ଦମ ଠିଆ ହେବେ ବୋଲି କଥାବାର୍ତ୍ତା ହେଉଛନ୍ତି, ତେଣୁ ଦେଖାଯାଉ କ'ଣ ହେଉଛି, ସେ କଥା ପଛ କଥା। ତେଣୁ ଏଇ ଯେଉଁ ତାପରେ ଏଇ ଯେଉଁ ଆମେ ଯେଉଁ କହିଲେ 543 ପ୍ଲସ୍ 2 କଥା ମୁଁ କହିଥିଲି, ମନେ ପଡ଼ୁଛି ନା ନାହିଁ? ସେଇ କହୁଛି ଆଙ୍ଗ୍ଲୋ ଭାରତୀୟ। ଆଙ୍ଗ୍ଲୋ ଭାରତୀୟ ଯେଉଁମାନେ ଭାରତରେ ଅଛନ୍ତି, ଅର୍ଥାତ୍ ଭାରତୀୟ ନୁହନ୍ତି କିନ୍ତୁ ଭାରତରେ ଅଛନ୍ତି, ସେମାନେ ଦୁଇ ଜଣଙ୍କୁ ରାଷ୍ଟ୍ରପତି ବାଛନ୍ତି। ତେଣୁ ଯେଉଁମାନଙ୍କୁ ବାଛିକି କେଉଁଠି ନା ସଂସଦକୁ ପଠାଇଥାନ୍ତି। କିନ୍ତୁ ମନ ଭିତରେ ତ ଆହୁରି ପ୍ରଶ୍ନ ରହିଗଲା ଯେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ ନା ଲୋକସଭା ବା ବିଧାନସଭାର ସ୍ୱାଭାବିକ ସମୟ ପୂର୍ବରୁ ଯଦି ଭାଙ୍ଗିଯାଏ, ଯଦି ସରକାର ସ୍ୱାଭାବିକ ସମୟ ପୂର୍ବରୁ ଭାଙ୍ଗିଯାଏ ତାହେଲେ, ଅର୍ଥାତ୍ 5 ବର୍ଷ ଆମର ସ୍ୱାଭାବିକ ସମୟ, ଏଇ 5 ବର୍ଷ ପୂର୍ବରୁ ଯଦି ସରକାରଟା ଭାଙ୍ଗିଯାଏ ତାହେଲେ ଆମର ଗୋଟେ ନିର୍ବାଚନ କରାଯାଏ। ତାକୁ କ'ଣ କୁହାଯାଏ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ସେତେବେଳେ ଉପନିର୍ବାଚନ କୁହାଯାଏ ନାହିଁ। ତାହେଲେ ଦେଖିବା ପରୋକ୍ଷ ନିର୍ବାଚନ କ'ଣ। ନାମରୁ ତ ଜାଣିପାରୁଛୁ, ଇନଡାଇରେକ୍ଟ ନିର୍ବାଚନ, ଇନଡାଇରେକ୍ଟ ଇଲେକ୍ସନ୍। ଏଇ ଇନଡାଇରେକ୍ଟ ଇଲେକ୍ସନ୍ ଏଠି ଆମେ ଦେଖିଲେ କ'ଣ ନା ଆମେ ଲୋକ ପ୍ରତିନିଧି ଭୋଟ ଦେଲେ, ଲୋକମାନେ ଲୋକ ପ୍ରତିନିଧି ବାଛିଲେ, କିନ୍ତୁ ଏଇ ବାଛିଥିବା ଲୋକ ପ୍ରତିନିଧି ଆଉ କିଛି ପ୍ରତିନିଧିଙ୍କୁ ବାଛିବାକୁ ବା ବିଧାନ ପରିଷଦର ସଦସ୍ୟମାନଙ୍କୁ ବାଛିବାକୁ ତାକୁ କୁହାଯାଏ କ'ଣ ନା ପରୋକ୍ଷ ନିର୍ବାଚନ। ଅର୍ଥାତ୍ ଲୋକ ପ୍ରତିନିଧି ପ୍ରତିନିଧି ବାଛିବାକୁ ପରୋକ୍ଷ ନିର୍ବାଚନ। ସେଇ ଯେଉଁ ଲୋକ ପ୍ରତିନିଧି ପ୍ରତିନିଧି କେଉଁ ପ୍ରତିନିଧିକୁ ବାଛନ୍ତି ନା ଏଇ ଯେଉଁ ହାୟର ପୋଜିସନରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ବିଧାନ ପରିଷଦ ସଦସ୍ୟ, ଏଇମାନଙ୍କୁ ବାଛିଥାନ୍ତି ପରୋକ୍ଷ ନିର୍ବାଚନରେ। ତେଣୁ ଲୋକସଭା, ରାଜ୍ୟସଭା, ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟକୁ ନେଇ ପ୍ରସ୍ତୁତ କ'ଣ ନା ଲୋକସଭା, ରାଜ୍ୟସଭା, ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟଙ୍କୁ ନେଇ ପ୍ରସ୍ତୁତ ନିର୍ବାଚକ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ବାଛନ୍ତି। ତେଣୁ ଫିଲ୍ ଇନ୍ the blanks ପକାଇପାରେ ଯେ ନିର୍ବାଚ କେଉଁ ଡେସ୍ ରାଷ୍ଟ୍ରପତିଙ୍କୁ ବାଛିଥାନ୍ତି ତମମାନଙ୍କର ବା କିଏ ନିର୍ବାଚନ କିଏ ରାଷ୍ଟ୍ରପତିଙ୍କୁ ବାଛିଥାନ୍ତି। ତାହେଲେ ତୁମମାନେ କହିପାରିବ ଲୋକସଭା, ରାଜ୍ୟସଭା, ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟଙ୍କୁ ନେଇ ପ୍ରସ୍ତୁତ ନିର୍ବାଚକ ମଣ୍ଡଳୀ, ତାକୁ କୁହାଯାଏ କ'ଣ ନା ନିର୍ବାଚକ ମଣ୍ଡଳୀ। ଏଇମାନେ ବାଛନ୍ତି ରାଷ୍ଟ୍ରପତିଙ୍କୁ। ତାପରେ ଯଦି ଦେଖିବା ଲୋକସଭା ଓ ରାଜ୍ୟସଭା ସଦସ୍ୟମାନେ, ଏ ବିଧାନସଭାଟା ଏଇଠି କଟିଗଲା। କ'ଣ ନା ଲୋକସଭା, ରାଜ୍ୟସଭା କେବଳ ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ବାଛନ୍ତି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି କି ନାହିଁ? ନା ହେଉଛି ନିଶ୍ଚୟ। କାହିଁକି ନା ଏ ହେଉଛି ଏମାନେ ଯେହେତୁ ଲୋକସଭା ଆଉ ରାଜ୍ୟସଭା କେବଳ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ବାଛିଥାନ୍ତି, ତେଣୁ ଏମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ବୁଝିପାରିଲ ନା ନାହିଁ? ବୁଝିପାରିଲ? ଆଗକୁ ବଢ଼ିବା ଆମେ। ନେକ୍ସଟ, ୟେସ୍ ବୋଲି ଟାଇପ୍ କରିଦିଅ, ସାର୍ ବୁଝିପାରୁଛେ ବୋଲି। ଭାରତରେ ପ୍ରଚଳିତ ନିର୍ବାଚନ କେମିତି ହୁଏ, ନିର୍ବାଚନ କ'ଣ ରହିଛି ୟାର ପ୍ରକ୍ରିୟା ଦେଖିବା କରି ଗୋଟି ଗୋଟି। ତେଣୁ ଗୋଟି ଗୋଟି କରି ଦେଖିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆମର ନୋଟ୍ରେ। ଯେ ବହି ବହୁତ ଲମ୍ବା, ବହୁତ ଲମ୍ବା ଦେଇଛି। କେତେ ପେଜ୍ ଜାଣିଛ ତ? 16 ପେଜ୍ରେ ଏ ବିଷୟ। ତେଣୁ ଏ 16 ପେଜ୍ର ବିଷୟକୁ ମୁଁ ତୁମକୁ ବର୍ତ୍ତମାନ କିଛି ଦେଇଛି 4 ପେଜ୍ର, ଆଉ କିଛି ଅଳ୍ପ କିଛି ତୁମମାନଙ୍କ ପାଇଁ ନେଇକି ଯିବି। ବିଷୟଟାକୁ ପୁରା ଖାତାରେ ଲେଖିଲେ କେତେ ପେଜ୍ ହେବ ତୁମେମାନେ ଭାବ। ତେଣୁ ସେଇ ହିସାବରେ ତୁମେ ଦେଖ କେମିତି ହୁଏ ନିର୍ବାଚନ, କ'ଣ ରହିଛି ପ୍ରକ୍ରିୟା। ତେଣୁ ନିର୍ବାଚନ କଥା ମନ ଭିତରକୁ ଆସିଲାଣି ଯେତେବେଳେ, ନିର୍ବାଚନ ଏଇ ଯେଉଁ ଭାରତର ନିର୍ବାଚନ ସବୁଠାରୁ ବଡ଼ ଗଣପର୍ବ ବୋଲି କୁହାଯାଏ ଭାରତବର୍ଷର। ତେଣୁ ଲୋକସଭା, ବିଧାନସଭା, ପୌର ନିଗମ, ପୌରପାଳିକା, NAC, panchayat, panchayat ସମିତି, ଜିଲ୍ଲା ପରିଷଦ, ଏମାନଙ୍କୁ କ'ଣ କୁହାଯାଏ ନା ସ୍ୱାୟତ୍ତ ଶାସନ। କ'ଣ କୁହାଯାଏ ନା ସ୍ୱାୟତ୍ତ ଶାସନ। ତେଣୁ ଇଏ ଯେହେତୁ ସ୍ୱାୟତ୍ତ ଶାସନ ଏମାନଙ୍କୁ କୁହାଯାଏ, ଇଏ ମାନେ ସମସ୍ତେ ତା ସହିତ ଲୋକସଭା ବିଧାନସଭାର ସଦସ୍ୟମାନେ ନିର୍ବାଚିତ ହୋଇକି ଯାଆନ୍ତି, ଲୋକମାନେ ବାଛନ୍ତି ଏମାନଙ୍କୁ। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗକୁ ବାଦ ଦେଇ ଭୋଟର ଲିଷ୍ଟ ପ୍ରସ୍ତୁତ ହୁଏ। ତେଣୁ ଫିଲ୍ ଇନ୍ the blanks ଯେହେତୁ, ତେଣୁ ମୁଁ ବକ୍ସ କରିଦେଇଛି, ଲକ୍ଷ୍ୟ କରିପାରୁଥିବ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲୋକସଭା ଆଉ ଜଣେ ବିଧାନସଭା ପ୍ରାର୍ଥୀ ହେବେ। ତେଣୁ ଜଣେ ଲୋକସଭା, ଜଣେ ବିଧାନସଭା, ଡବଲ ହେଇପାରିବେ ନାହିଁ। ତେଣୁ ସାର୍ବଜନୀନ କେଉଁ ପ୍ରଥା ଅନୁସାରେ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅନୁଯାୟୀ ନିର୍ବାଚନ ହେବ। ସମ୍ବିଧାନରେ ଏହା କେଉଁଠାରେ ଲେଖାଯାଇଛି ନା 326 ଧାରା। ମନେ ରହିଲା? କେତେ ଧାରା ନା 326 ଧାରା ବୋଲି ସାର୍ ବୋଲି କହିଦିଅ। ତେଣୁ ଏହା କେଉଁଥିରେ ଲେଖାଯାଇଛି? 326 ଧାରା। ତେଣୁ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କର ଆଦେଶ ବଳରେ ମଧ୍ୟ ମତଦାତାଙ୍କର ନାମ ତାଲିକା ସଂଶୋଧନ ହୁଏ। ତେଣୁ ବର୍ତ୍ତମାନ କଥା ହେଉଛି ମତଦାତାଙ୍କର ନାମ ତାଲିକା ସଂଶୋଧନ। ତେଣୁ ମତଦାତାଙ୍କର ନାମ ତାଲିକା ଯେଉଁମାନେ 18 ବର୍ଷରୁ ଉପରେ ଅଛନ୍ତି, ସେମାନେ କିଛି ତାଙ୍କ ଭିତରୁ ସବୁ ତ ଆଉ ବଞ୍ଚିଥିବେ ନା ଭାରତବର୍ଷରେ 5 ବର୍ଷ ପରେ ବେଳକୁ। ତେଣୁ 5 ବର୍ଷ ଭିତରେ ବହୁତ ଲୋକ ମରିଯାଇଥିବେ, ବହୁତ ଲୋକ ବାହା ହେଇକି ବହୁତ ଝିଅ ଅଲଗା ଜାଗାକୁ ପଳେଇ ଯାଇଥିବେ। ତେଣୁ ସେମାନଙ୍କର ସବୁ ଆଡ୍ରେସ୍ ଚେଞ୍ଜ ହେଇଯାଇଥାଏ। କିଏ ଇଏ ଜାଗାରେ ରହୁଥିଲା, ଆଉ ଗୋଟେ ଜାଗାକୁ ପଳେଇ ଯାଇଥିବ। ତେଣୁ ଏମାନଙ୍କର ସବୁ ଆଡ୍ରେସ୍କୁ ଚେଞ୍ଜ କରାଯାଏ ଆଉ ସେମାନେ ନୂଆ ଆଡ୍ରେସ୍ ସଂଶୋଧନ କରିଥାନ୍ତି, ନୂଆ ଲିଷ୍ଟ ସଂଶୋଧନ କରିଥାନ୍ତି। ତେଣୁ ଏହା ହେଉଛି ନିର୍ବାଚନ ଆୟୋଗଙ୍କର, କାହିଁକି ନିର୍ବାଚନ ଆୟୋଗ ହେଉଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଯାହାକୁ ଅଟୋନମସ୍ ବଡି ବୋଲି କୁହାଯାଏ। ତାଙ୍କ ଉପରେ କାହାରି ବି ପ୍ରେସର ନଥାଏ। ସେ ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ହିଁ ସେ ମୁଣ୍ଡ ଟେକି ବାହାରକୁ ବାହାରନ୍ତି ଆଉ ତାଙ୍କର ଆଧିପତ୍ୟକୁ ବିସ୍ତାର କରନ୍ତି। ତେଣୁ ଏମାନେ ୟାଙ୍କର ଦାୟିତ୍ୱ, ୟାଙ୍କର ଯେଉଁ ଆଦେଶ ବଳରେ ମତଦାତାଙ୍କର ନାମ ତାଲିକାକୁ ସଂଶୋଧନ କରାଯାଏ। ତା ନାମ ତାଲିକା କାହା ଦ୍ୱାରା ସଂଶୋଧନ ହୁଏ ନା ନିର୍ବାଚନ ଆୟୋଗଙ୍କର ଆଦେଶ ଦ୍ୱାରା। ତେଣୁ ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି, ମନେ ରହିଲା ନା ନାହିଁ? ତେଣୁ ଗୋପନୀୟ ମତଦାନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ଭୋଟ ଦିଅନ୍ତି ଲୋକମାନେ, ସେତେବେଳେ କ'ଣ ଦେଖେଇ ଶିଖେଇ ଦିଅନ୍ତି ନା ମାରିଦେବେନି ନା ଲୋକ କହେ ତୁ ମୋ ପାର୍ଟିର ନୁହେଁ, ମୁଁ ତୋ ପାର୍ଟିର ନୁହେଁ। ତେଣୁ ଏ ପାର୍ଟି ପାର୍ଟି ହେଇକି ମରିଯିବେ। ତେଣୁ ଗୋପନୀୟ ମତଦାନ ପ୍ରଥା, କିଏ କାହାକୁ ଭୋଟ ଦେଲା ଜଣେଇବେ ନାହିଁ କାହାକୁ। ତେଣୁ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଦରକାର କ'ଣ ନା ସିଦ୍ଧ ମତ। ଓକେ, ଆପେକ୍ଷିକ ସଂଖ୍ୟାଗରିଷ୍ଠତା। ଖାଲି 5 ଜଣ, ସେ ପାଇଛି 10, ଟୋଟାଲ 10ଟା ଭୋଟ, 10ଟା ଭୋଟରୁ ଜଣେ ପାଇଛି 6ଟା ଭୋଟ, ଆଉ ଜଣେ ପାଇଛି 4ଟା ଭୋଟ। ଏଇଟା କ'ଣ ଆପେକ୍ଷିକ ସଂଖ୍ୟାଗରିଷ୍ଠତା ନା? ବିଲକୁଲ ବି ନୁହେଁ। ତେଣୁ ଆପେକ୍ଷିକ ସଂଖ୍ୟାଗରିଷ୍ଠତା ଆଉ ଟିକେ ହାୟର ଭୋଟରେ ଜିତିବା ଦରକାର ଆଉ ସିଦ୍ଧ ମତ, ଯାହାକୁ କି କୁହାଯାଏ ସିଦ୍ଧ ମତ ବୋଲି। ତେଣୁ ଏବେ ନିର୍ବାଚନରେ ମତଦାନ କରିବାକୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆସିଗଲାଣି, ଜାଣିଛ ସମସ୍ତେ, EVM ଯାହାକୁ କୁହାଯାଏ। ତେଣୁ ପ୍ରଚଳନ ଏହା ହେଇଗଲାଣି। କିନ୍ତୁ ଏବେ ବି ସ୍ୱାୟତ୍ତ ଶାସନରେ ଯେଉଁ ହେଉଛି କ'ଣ ନା ଇଲେକ୍ସନ୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ବା ୱାର୍ଡ଼ ମେମ୍ବର ଇଲେକ୍ସନ୍ ବା ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ ବା ମେୟର ଇଲେକ୍ସନ୍, ଏମାନଙ୍କ ସବୁ ବ୍ୟାଲଟ୍ ପେପରରେ ହିଁ, ବ୍ୟାଲଟ୍ ପେପରରେ ଏବେ ବି ୟୁଜ୍ ହେଉଛି। ତେଣୁ ଆଗକୁ ଦେଖିବା ଆମେ କ'ଣ ରହିଛି। ତେଣୁ ସ୍ୱାୟତ୍ତ ଶାସନ ଏବେ ବି ବ୍ୟାଲେଟ୍ ପେପରରେ ମଧ୍ୟ ମାଧ୍ୟମରେ କରାଯାଉଛି। ତେଣୁ ସମ୍ବିଧାନର 330 ଧାରା, ଏ ଧାରା ସବୁ ମନେ ରଖ। 330 ଧାରାରେ SC ST ମାନଙ୍କ ପାଇଁ ସଂରକ୍ଷଣ ରହିଛି। କେଉଁଠି ନା ଲୋକସଭାରେ। 330 ଧାରା ଅନୁସାରେ ଲୋକସଭାରେ ସଂରକ୍ଷଣ ରହିଛି। କାହା ପାଇଁ? SC ST ମାନଙ୍କ ପାଇଁ। 332 ଧାରାରେ ରାଜ୍ୟ ବିଧାନସଭାରେ ଆସନ ସଂରକ୍ଷଣ କରାଯାଇଛି। ଏହା ହେଉଛି କେତେତମ ଆଇନ ବିରୁଦ୍ଧରେ ନା ଏହା ହେଉଛି ନା ଏହା ତ ନୁହେଁ, ଇଏ ତ ଗରିଗଲା, ସରିଗଲା। କିନ୍ତୁ 73 ଆଉ 74ତମ ସଂଶୋଧନ ଆଇନ ବଳରେ ସ୍ୱାୟତ୍ତ ଶାସନରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସଂରକ୍ଷଣ। ଗୋଟେ ବର୍ଷ ଯଦି ଗୋଟେ ଟର୍ମ ଯଦି SC ହେଲେ, ଆଉ ଗୋଟେ ଟର୍ମ ST ହେବେ, ଆଉ ଗୋଟେ ଟର୍ମ ଜେନେରାଲ ବା ଅନ୍ୟ କୌଣସି ଲୋକ ହୋଇପାରିବେ। ତେଣୁ ଏହା ହେଲା ସଂରକ୍ଷଣର କଥା। ତେଣୁ ବର୍ତ୍ତମାନ ଲୋକସଭାରେ ଆମର ରହିଛି କେତେ ନା 79 SC seat ରହିଛି ଆଉ 41 ST ମାନଙ୍କ ପାଇଁ ସଂରକ୍ଷଣ ରହିଛି। ଓଡ଼ିଶାରେ ମଧ୍ୟ ବାଦ ଯାଇନାହିଁ। ଓଡ଼ିଶାରେ ମଧ୍ୟ ସେଇ 24 ଜଣ ହେଉଛନ୍ତି SC ଥିବା ବେଳେ ଆଉ 32 ଜଣ ରହିଛନ୍ତି କ'ଣ ନା ST ପିଲା, ST seat ରହିଛି। ତେଣୁ ସଂରକ୍ଷଣ ସେମାନଙ୍କ ପାଇଁ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ଆମେ ଯାହା ଯାହା ଏବେ ସବୁ ପଢ଼ୁନେ ନା ସବୁ ଛୋଟ ଛୋଟ ଦେଇ, ତାକୁ ଆମେ ଡିଟେଲରେ ଆଗକୁ ପଢ଼ିବା। ନିର୍ବାଚନ ବିଜୟୀ ପ୍ରାର୍ଥୀଙ୍କୁ କିଏ ସ୍ୱୀକୃତି ପତ୍ର ନା ରିଟର୍ଣ୍ଣିଂ ଅଫିସର? ତେଣୁ ଏଇ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କ ସ୍ୱୀକୃତି ପତ୍ର ପାଖରେ ଆମେ ଯାଇକି ପୁଣି ଥରେ ଆଜିର କ୍ଲାସକୁ ସାରିବା। ତେଣୁ ଭାରତର ସାଧାରଣତଃ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ରହିଛନ୍ତି। ଏହି ଆୟୋଗ ଭାରତର ପ୍ରତ୍ୟେକ ସାବାଳକ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥାନ୍ତି। ତେଣୁ ତୁମମାନେ ଯେତେବେଳେ 18 ବର୍ଷ ହେଇଯିବ, ଏଇଖିଣା କିଏ 16 ବର୍ଷରେ ଥିବ ତ କିଏ 17 ବର୍ଷରେ ଥିବ, କିଏ ତ 15 ବର୍ଷରେ ଥିବ। ତେଣୁ ଏଇମାନଙ୍କ ଭିତରୁ ବର୍ତ୍ତମାନ ତୁମେ ଆଉ 2-3 ବର୍ଷ ପରେ ତୁମମାନଙ୍କର ଯେତେବେଳେ 18 ବର୍ଷ ହେଇଯିବ, ବାପା ତୁମକୁ ନେଇଯିବେ ଭୋଟର I card ଉଠାଇବା ପାଇଁ। ଭୋଟର I card ତ ଉଠାଇବା ପାଇଁ ଦରକାର ନାହିଁ, କିନ୍ତୁ ଫଟୋ ଆଉ ଫର୍ମ ଦେଇଦେଲେ ସେମାନେ କରିଦେଉଛନ୍ତି। ତେଣୁ ତୁମମାନଙ୍କର ଯେତେବେଳେ ନାଗରିକ ହେଇଯିବ, ସେତେବେଳେ ପରିଚୟ ପତ୍ର ଆସିବ। ଆଉ ସେଇ ପରିଚୟ ପତ୍ରର ଦସ୍ତଖତ କାହାର ଥାଏ ନା ନିର୍ବାଚନ ଆୟୋଗଙ୍କର ରହିଥାଏ। ତେଣୁ ଏଇ ନିର୍ବାଚନ ଆୟୋଗ ହିଁ ସାଧାରଣ ନିର୍ବାଚନ ପାଇଁ ପ୍ରତ୍ୟେକ ସାବାଳକଙ୍କୁ ପରିଚୟ ପତ୍ର ପ୍ରଦାନ କରିଥାନ୍ତି। ଓକେ, ତେଣୁ ଆଗକୁ ବଢ଼ିବା। ତେଣୁ ଭାରତ ସାରା ଯେତେ ବି ନିର୍ବାଚନ ହୁଏ, ନିର୍ବାଚନ ଆୟୋଗ ହିଁ କରିଥାନ୍ତି। ତାପରେ ଦେଖ, ତେଣୁ ଏଇଠୁ ଆରମ୍ଭ ହେଲା ଭାରତର ବଡ଼ ଗଣପର୍ବ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ତେଣୁ ନିର୍ବାଚନ ହେବା ପୂର୍ବରୁ କ'ଣ କ'ଣ ସବୁ ଘଟଣାମାନ ସବୁ ଘଟିଯାଏ, ତାହା ଆମେ ସବୁ ଦେଖିବା। ନିର୍ବାଚନ ହେବା ପୂର୍ବରୁ ଆଉ ନିର୍ବାଚନ ହେବା ପରେ କ'ଣ ଘଟିଥାଏ, ଆମେ ଏଇଥିରେ ଦେଖିବା। ତେଣୁ ମନ ଭିତରକୁ ଆଣ, ବର୍ତ୍ତମାନ କ'ଣ ନା ନିର୍ବାଚନ ହେବ। ମୋଦି ସରକାର ବର୍ତ୍ତମାନ ଭାଙ୍ଗି ଯାଇଛି। ରାହୁଲ ଗାନ୍ଧୀ ଆଉ ମୋଦି ବର୍ତ୍ତମାନ କଣ୍ଟେଷ୍ଟରେ ଅଛନ୍ତି। 543 ହେଉଛି କ'ଣ ନା ସିଟ୍, 543 ହେଉଛି ଆମର ସିଟ୍, ସେଇ ସାଂସଦ ସିଟ୍। ଆଉ ସେଇ ଭାରତ 543 ସିଟ୍ ମଧ୍ୟରୁ ବର୍ତ୍ତମାନ କଣ୍ଟେଷ୍ଟ ଚାଲିବ। ଦେଖିବା କ'ଣ ରହିଛି ନା ନିର୍ବାଚନ ମଣ୍ଡଳର ଗୋଟେ ପ୍ରଥମେ ସୀମା ନିର୍ଦ୍ଧାରଣ କରାଗଲା। ଆମର ସଂସଦରେ ରହିଛି, ଆମର ସମ୍ବିଧାନରେ ରହିଛି 543ଟି ସିଟ୍ ରହିଛି ବର୍ତ୍ତମାନ ସେ। କିନ୍ତୁ ଲୋକ ସଂଖ୍ୟା ଅନୁସାରେ ଏହାକୁ ସ୍ଥିର କରାଯାଏ। ଯେଉଁ ଯେଉଁ ମଣ୍ଡଳୀରେ ଯେତେ ଲୋକ ଥାଆନ୍ତି, ସେଇ ଅନୁସାରେ ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଏ। ତେଣୁ ତଳକୁ ତ ସେଇ କଥା ଲେଖାଯାଇଛି, ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମାର ପୁନଃ ନିର୍ଦ୍ଧାରିତ ହୋଇଥାଏ। ଆଜି 543 ଅଛି, ହୁଏତ 10 ବର୍ଷ ପରେ ତା ବଢ଼ିଯାଇଥାଇପାରେ। ତେଣୁ ପ୍ରତ୍ୟେକ ଜନଗଣନା ପରେ ଏହା ସ୍ଥିର କରାଯାଏ। ପ୍ରତ୍ୟେକ ଜନଗଣନା, ବର୍ତ୍ତମାନ 2021ରେ ଜନଗଣନା ହେବାକୁ ଯାଉଛି। ୟା ପୂର୍ବରୁ କେବେ ଥିଲା ନା 2011ରେ ହୋଇଥିଲା। ତେଣୁ 10 ବର୍ଷରେ ଥରେ ଜନଗଣନା ହୁଏ। ତେଣୁ ଜନଗଣନା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରାଯାଏ। କାହା ଦ୍ୱାରା ନା ନିର୍ବାଚନ ଆୟୋଗଙ୍କ ଦ୍ୱାରା। ବୁଝିପାରିଲ ନା ନାହିଁ? ତାପରେ ଓଡ଼ିଶାରେ 7:1 ଅନୁପାତରେ 144ଟି ବିଧାନସଭା ରହିଛି। ତେଣୁ ଓଡ଼ିଶାରେ 7.1 ଅନୁପାତରେ 147ଟି ବିଧାନସଭା ଆଉ 21ଟି ଲୋକସଭା ରହିଛି। ମନେ ରହିଲା ନା ନାହିଁ? ଆସନ ରହିଛି ଆମ ଓଡ଼ିଶାରେ। ମନେ ରହିଲା କେତୋଟି ନା 147 ଆଉ 21। ତେଣୁ ମତଦାତାଙ୍କର ତାପରେ ଇଏ ତ ସବୁ କଥା ଘଟଣା ଘଟିଗଲା, ଆମେ ଜାଣିନେଲେ ଏଇଆ ଏଇଆ ଅଛି। ତାପରେ କିନ୍ତୁ ସେକେଣ୍ଡ ପଏଣ୍ଟ ଆମର ଆସିଲା କ'ଣ ନା ମତଦାତାଙ୍କର ନାମ ତାଲିକା ପ୍ରସ୍ତୁତି। ତେଣୁ ଇଲେକ୍ସନ୍ ହେବ ବର୍ତ୍ତମାନ, ତେଣୁ ମତଦାତାଙ୍କର ନାମ ପ୍ରସ୍ତୁତି ହେବ କି ନାହିଁ? ତେଣୁ ତାଲିକା ପ୍ରସ୍ତୁତି କରାଗଲା, କିଏ କିଏ ଲୋକ ଭୋଟ ଦେବେ। ଯେମିତି ଆମେ ଯଦି ଘରେ ଗୋଟେ ଫଙ୍କସନ୍ ଥାଏ, ପ୍ରଥମେ ଆମେ ଲିଷ୍ଟ ବନାଉ, କାହାକୁ କାହାକୁ ନିମନ୍ତ୍ରଣ ଦେବାର ଅଛି, କାହାକୁ କାହାକୁ କାର୍ଡ଼ ଦେବାର ଅଛି। ତେଣୁ ସେମିତିକା ତାଲିକା ପ୍ରସ୍ତୁତି ବର୍ତ୍ତମାନ କରାଗଲା। ତାଲିକା ପ୍ରସ୍ତୁତି ପରେ କ'ଣ ହେଉଛି ନା ଡେଟ୍ ଘୋଷଣା କରାଯିବ। ଡେଟ୍ ଘୋଷଣା କରାଯିବ ତ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା କରାଯିବ, କେବେ ନିର୍ବାଚନ ହେବ, କେବେ ପ୍ରଚାର ଆରମ୍ଭ ହେବ, କେବେ ଆମର ଭୋଟ ଗଣତି ହେବ, ଇଏ ସବୁ ଯେଉଁ ସିଡ୍ୟୁଲ୍ ପ୍ଲାନ୍ ତାହା ସ୍ଥିର କରାଯିବ। ଆଉ କ'ଣ ନା ରିଟର୍ଣ୍ଣିଂ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯିବ। ଏଇ ରିଟର୍ଣ୍ଣିଂ ଅଫିସର କିଏ, ଆଗକୁ ଦେଖିବା ଆମେ। ଆଉ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି କରାଯିବ, କାହିଁକିନା ଭାରତର ବିଶିଷ୍ଟ ଗଣପର୍ବ ଆଉ ସବୁଠାରୁ ବଡ଼ ଗଣପର୍ବ ମଧ୍ୟ, ଲୋକମାନଙ୍କର ପର୍ବ। ତେଣୁ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବେ। ତା ସହିତ ନାମାଙ୍କନ ଦାଖଲ ଖାରଜ ତାରିଖ ମଧ୍ୟ ଘୋଷଣା କରିବେ। ତା ସହିତ ତାପରେ ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ମଧ୍ୟ କରାଯାଏ। ତେଣୁ ପ୍ରାର୍ଥୀମାନଙ୍କ ଗୋଟେ ଡେଟ୍ ଦିଆଯିବ। ଧର ଆମର ଇଲେକ୍ସନ୍ ହେବାର ଅଛି ଏପ୍ରିଲ 1ରେ, ତେଣୁ ଆମକୁ ମାର୍ଚ୍ଚ 1ରେ କ'ଣ କରାଯିବ ନା ନାମାଙ୍କନ ପତ୍ର ଦାଖଲ କରାଯିବ। ଓକେ, ତାପରେ ଦେଖିବା କ'ଣ ରହିଛି 4 ନମ୍ବରରେ କ'ଣ ଘଟଣା ହୁଏ। ତେଣୁ ଏସବୁ ଷ୍ଟେଜେସରେ ହୁଏ ପ୍ରତ୍ୟେକ। 4 ନମ୍ବର ତ ହେଇନାହିଁ ଏଯାଏଁ, ଆହୁରି ଅଛି ଆମର, ଦେଖ ସରିନାହିଁ। ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଥାନ୍ତି ଆଉ 3 ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତି ଦିଆଯାଏ। ରିଟର୍ଣ୍ଣିଂ ଅଫିସର କିଏ ନା ସେ ହେଉଛନ୍ତି IAS, ଯେଉଁମାନେ ପ୍ରତ୍ୟେକ ଜିଲ୍ଲାର IAS officer ଆଉ IAS officer ମାନେ ଯାହାକୁ ତ ଜିଲ୍ଲାପାଳ କୁହାଯାଏ, କଲେକ୍ଟର ଆଉ ସବ୍ କଲେକ୍ଟର, ଏମାନଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଏ। ତା ସହିତ 3 ଜଣ ନିରପେକ୍ଷ ପରିଦର୍ଶକ, ଅର୍ଥାତ୍ କୌଣସି ଦଳର ହେଇନଥିବେ, ନିର୍ଦ୍ଦଳୀୟ ହେଇଥିବେ, ସେମାନଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଅଫିସର। ପ୍ରିଜାଇଡ଼ିଂ ଅଫିସର କିଏ ନା ମେନ୍ ଅଫିସର, ଯିଏ ମାନେ ନିର୍ବାଚନକୁ ଗୋଟେ ଜାଗାରେ ଗୋଟିଏ ନିର୍ବାଚନ ମଣ୍ଡଳୀର ନିର୍ବାଚନକୁ ଯିଏ ତଦାରଖ କରନ୍ତି, ସେ ହେଉଛନ୍ତି ପ୍ରିଜାଇଡ଼ିଂ ଅଫିସର। ତା ସହିତ ପୋଲିଂ ଅଫିସର ଯିଏ କିଏ କାଳି ମାରେ, କିଏ ଷ୍ଟାମ୍ପ ଦିଏ, କିଏ EVM ଦବାଇବାରେ ସାହାଯ୍ୟ କରେ, ତେଣୁ ଏ ପୋଲିଂ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଏ। ତେଣୁ ଏହା ଦେଖ, ମୁଁ ତୁମ ପାଇଁ ଲେଖିଦେଇଛି ସର୍ଟରେ ଯେ ହେଉଛନ୍ତି ଆମର ରିଟର୍ଣ୍ଣିଂ ଅଫିସର। ତେଣୁ ଇଏ ହେଉଛି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର କିଏ ନା ଜିଲ୍ଲାପାଳ। ଉପଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମର ଯେଉଁ 147ଟା ବିଧାନସଭା ମଣ୍ଡଳୀ ରହିଛି, ଏଇ 147ଟା ବିଧାନସଭା ମଣ୍ଡଳୀ ପାଇଁ ଉପଜିଲ୍ଲାପାଳ ହେବେ କ'ଣ ନା ରିଟର୍ଣ୍ଣିଂ ଅଫିସର, ଅର୍ଥାତ୍ 147ଟା ରିଟର୍ଣ୍ଣିଂ ଅଫିସର। ତେଣୁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି କେତେଟା ନା 21ଟି। ତେଣୁ 21ଟି ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର କିଏ ହେବେ ନା ଜିଲ୍ଲାପାଳ। ମନେ ରହିଲା ନା ନାହିଁ? କ୍ଲିଅର? ତେଣୁ କ୍ଲିଅର ହେଇକି ଆଗକୁ ବଢ଼ିବା। ରାଜ୍ୟ ସ୍ତରରେ ବରିଷ୍ଠ IAS ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହୁଅନ୍ତି। ତେଣୁ ବରିଷ୍ଠ IAS officer ଜଣଙ୍କୁ ଓଡ଼ିଶାରେ ପ୍ରତ୍ୟେକ ରାଜ୍ୟରେ, ତେଣୁ ରାଜ୍ୟ ସ୍ତରରେ ତାଙ୍କୁ କରାଯାଏ କ'ଣ ନା ନିର୍ବାଚନ ଅଧିକାରୀ। କିନ୍ତୁ ସବୁ ସାଧାରଣ ସମୟରେ ଆବଶ୍ୟକ ନାହିଁ, କେବଳ ନିର୍ବାଚନ ସମୟରେ। ତାପରେ କ'ଣ ଆସିଲା ନା ନାମାଙ୍କନ ପତ୍ର ଦାଖଲ। ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ କିଏ କିଏ? ବର୍ତ୍ତମାନ ପାର୍ଟିରୁ ଟିକେଟ୍ ପାଇଛନ୍ତି, ସେମାନେ ଆସିକି ନିଜର ନାମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ କରିବେ। ଯେଉଁମାନେ କଲେଜକୁ ଯିବା ଆଗରୁ ଫର୍ମ ଫିଲ୍ଅପ୍ କରନ୍ତି ନା, ଦେନ୍ ସେମିତି ଫର୍ମ ଫିଲ୍ଅପ୍ କରିବେ। ଆଉ ତା ସହିତ ସେମାନେ ଅମାନତ ଅର୍ଥ ରାଶି ମଧ୍ୟ ଦେବେ। କ'ଣ ନା ସିକ୍ୟୁରିଟି ଡିପୋଜିଟ୍ କରିବେ ପ୍ରତ୍ୟେକ ପ୍ରାର୍ଥୀ। ଅମାନତ ଅର୍ଥ ରାଶି କ୍ୱେଶ୍ଚେନ୍ ଦେଖିବ, ଅଛି ପ୍ରଶ୍ନାବଳୀରେ। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ଦାଖଲ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ସିକ୍ୟୁରିଟି ବା ଅମାନତ ଭାବରେ ଦାଖଲ କରିଥାନ୍ତି। ତାକୁ କୁହାଯାଏ କ'ଣ ନା ଅମାନତ ଅର୍ଥରାଶି। ତା ସହିତ ଦେଖିବା ତମେ ଯେ କ'ଣ ନା ଯଦି 1/6, ଅର୍ଥାତ୍ ଏକ ଷଷ୍ଠାଂଶ ଭୋଟ ଯଦି ସେମାନଙ୍କୁ ନ ମିଳେ, ତାହେଲେ ଦାଖଲ କରିଥିବା ଅମାନତ ରାଶି ମଧ୍ୟ ତାଙ୍କର ଫେରାଇ ଦିଆଯିବ ନାହିଁ, ଅର୍ଥାତ୍ ଭ୍ୟାନିସ୍ ହେଇଯିବ, ଅର୍ଥାତ୍ ତାଙ୍କୁ ଫରଫିଟ୍ କରିଦିଆଯିବ, ନଷ୍ଟ କରିଦିଆଯିବ, ଆଉ ସରକାର ନେଇ ନେବେ ଟଙ୍କାଟା ଯଦି 1/6 ଭୋଟ ଯଦି ନ ପାଏ। ମୁଁ ଯଦି ଏବେ ଯାଇକି ଇଲେକ୍ସନ୍ ଠିଆ ହେବି, କେତେ ଜଣ ଭୋଟ ଦେବେ ଆମ ନିର୍ବାଚନ ମଣ୍ଡଳ? ପାଞ୍ଚ ଜଣ ଦେବେ। ତାପରେ କ'ଣ ରହିଛି ଦେଖ ନା ଧାରା 71। ଧାରା 71 ଆମ ପାଖରେ ଆସି ପୁଣି ପହଞ୍ଚିଲା। ଧାରା ଆଉ ଗୋଟେ 330, 332 ତ ଯାଇଥିଲା, ପୁଣି ଧାରା 71 ଆସି ପହଞ୍ଚିଲା। ତେଣୁ ଧାରା 71 ଅନୁସାରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କର ନିର୍ବାଚନ ସମ୍ପର୍କିତ ମୋକଦ୍ଦମାର ବିଚାର କେବଳ ସର୍ବୋଚ୍ଚ ନ୍ୟାୟାଳୟରେ ହୋଇପାରିବ। Very very important, okay. ତେଣୁ ଧାରା 71 ଅନୁଯାୟୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ କୌଣସି ଯଦି ମକଦ୍ଦମା ଉଠେ, ତାହେଲେ ତାହା ସର୍ବୋଚ୍ଚ ନ୍ୟାୟାଳୟରେ କେବଳ ହିଁ ଫଇସଲା ହେଇପାରିବ, ନହେଲେ ଆଉ କେଉଁଠି ନୁହେଁ, ସୁପ୍ରିମକୋର୍ଟ ଡାଇରେକ୍ଟ। ତାପରେ ଦେଖିବା କ'ଣ ରହିଛି। ତାପରେ ରହିଛି କ'ଣ ନା ନିର୍ବାଚନ ଖର୍ଚ୍ଚ। ତେଣୁ ନିର୍ବାଚନ ଖର୍ଚ୍ଚ, ନିର୍ବାଚନ କରିବାକୁ ତ ପଇସା ଦରକାର ନା ନାହିଁ? ପଇସା ରାତିରେ ବଣ୍ଟାଯିବ ସମସ୍ତଙ୍କୁ। ସମସ୍ତେ ତ କିଛି ନା କିଛି ପଇସା ପାଇଥିବ, ପଇସା ପାଇକି ନେଇକି ଭୋଟ ଦେଇଥିବେ କେହି କେହି। ତେଣୁ ନିର୍ବାଚନ ଖର୍ଚ୍ଚ ଯାହା ଯାହା ଅଛି, ତାହା ମଧ୍ୟ ସ୍ଥିର କରାଯାଏ କେଉଁଠାରେ ନା ସେଇ ନିର୍ବାଚନ ଇସ୍ତାହାରରେ ଯେତେବେଳେ ଲାଗୁ ହୁଏ ବା ନିର୍ବାଚନ ଆୟୋଗ ଯେତେବେଳେ ଲାଗୁ କରନ୍ତି, କ'ଣ ନା ଯେତେବେଳେ ଡେଟ୍ ଘୋଷଣା କରନ୍ତି, ସେତେବେଳେ ସେଥିରେ ମଧ୍ୟ ଲେଖା ଥାଏ ନିର୍ବାଚନ ଖର୍ଚ୍ଚ କିଏ କେତେ କରିବ। ସେଥିପାଇଁ ଲୋକସଭା ପ୍ରାର୍ଥୀମାନଙ୍କ ପାଇଁ 25 ଲକ୍ଷ ଟଙ୍କା ନିର୍ବାଚନ ଖର୍ଚ୍ଚ ହୋଇଥିଲା ବେଳେ ବିଧାନସଭା ପ୍ରାର୍ଥୀଙ୍କ ପାଇଁ 10 ଲକ୍ଷ ଟଙ୍କା। ମନେ ରହିଲା? ବଡ଼ଟା ହେଉଛି 25 MP ମାନଙ୍କ ପାଇଁ, ଆଉ MLA ମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ତାଠାରୁ ଅଧିକା ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଲୁଚା ଚୋରା କରିକି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତି, ଆଉ ଯାହାକି ପର ମୁହୂର୍ତ୍ତରେ ଆମକୁ କ'ଣ ନା ଡାଲି କିଲୋ 150 ଟଙ୍କା ଦେବାକୁ ପଡ଼େ। ଓକେ, ତେଣୁ ଇଏ ଯେଉଁ ଆମେ କ୍ଲାସ୍ ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ? ତେଣୁ ଲାଇକ୍ କରିଦିଅ ଟିକେ। ଆଉ ତା ସହିତ ଟିକେ ଲମ୍ବା ହଉ ପଛେ, ବହୁତ ବଡ଼ ବିଷୟଟି ଏଇଟା, ବହୁତ ବଡ଼ ବିଷୟ। ଯଦି ମୁଁ କମ୍ପ୍ଲିଟ୍ କରିଥାନ୍ତି, ଯଦି ବୁକ୍ରେ ପଢ଼େଇଥାନ୍ତି, ତାହେଲେ ନିହାତି ଚାରିଟା କ୍ଲାସ୍ ଯିଏ ବି ପଢ଼େଇବ, ଚାରିଟା ପାଞ୍ଚଟା କ୍ଲାସ୍ ହେବ ତ ହିଁ ହେବ। ତେଣୁ ମୁଁ କିନ୍ତୁ ଚେଷ୍ଟା କରୁଛି ତୁମମାନଙ୍କ ସମୟ ବେଶୀ ନ ନେଇ ତାଙ୍କୁ ସହଜରେ କେମିତି ତୁମେମାନେ କମ୍ ସମୟରେ ବେଶୀ ମନେ ରଖିପାରିବ, ସେଇ ପ୍ରୟାସ। ତେଣୁ ନୋଟ୍କୁ ଭଲ ଭାବରେ ଦେଖି ଚାଲ। ତେଣୁ କ୍ଲାସ୍ ତ ବୋରିଂ ଲାଗୁନଥିବ। ଆଉ ଇଏ ଏମିତି ଏକ ଚାପ୍ଟର ନା, ୟାକୁ ଯଦି ଭାଙ୍ଗି ଭାଙ୍ଗି ପଢ଼ିବା କିଛି ମଜା ଆସିବନି, କାହିଁକିନା ଏଇ ନିର୍ବାଚନ ପୁରା ଚାଲିଛି, ବର୍ତ୍ତମାନ ପୁରା ନିର୍ବାଚନ ଚାଲିଅଛି। ତାପରେ ପୁଣି ନାମାଙ୍କନ ପତ୍ର ଯାଞ୍ଚ ହେବ। ଯେଉଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାପରେ 6 ନମ୍ବରରେ ଆସୁଛି କ'ଣ ନା ନାମାଙ୍କନ ପତ୍ର ଯାଞ୍ଚ। ତେଣୁ କାହା ପାଖରେ ନା ରିଟର୍ଣ୍ଣିଂ ଅଫିସର ପାଖରେ। ଆଉ ଇଏ ରିଟର୍ଣ୍ଣିଂ ଅଫିସର କିଏ ନା କଲେକ୍ଟର, ଜିଲ୍ଲା କଲେକ୍ଟର ଆଉ ସବ୍ କଲେକ୍ଟର। କଲେଜ ଲେଖିଦେଲି କି? ତେଣୁ କଲେକ୍ଟର, ଓକେ। ତେଣୁ ଇଏ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ତେଣୁ ଆଇନ ଅନୁଯାୟୀ ତାହା ଠିକ୍ ଅଛି କି ନାହିଁ, ତାଙ୍କର ବୟସପତ୍ର ଠିକ୍ ଅଛି କି ନାହିଁ, ରୋଜଗାର ଠିକ୍ ଦେଖେଇଛନ୍ତି କି ନାହିଁ, ସେ ଆଇନ ସମ୍ମତ ସେ ତାଙ୍କ ନାଁରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ତାଙ୍କ ନାଁରେ କେସ୍ ଅଛି କି ନାହିଁ, ଏସବୁ ଡିଟେଲ୍ ନାମାଙ୍କନ ପତ୍ରକୁ ଯାଞ୍ଚ କରନ୍ତି କିଏ ନା ରିଟର୍ଣ୍ଣିଂ ଅଫିସର। ତାପରେ ଯାଞ୍ଚ କଲା ପରେ ଏକ ନିର୍ଦ୍ଦିଷ୍ଟ ଡେଟ୍ରେ, ନିର୍ଦ୍ଦିଷ୍ଟ ତାରିଖରେ, 7 ନମ୍ବର ପଏଣ୍ଟରେ ଆସିଲା, ଯାଞ୍ଚ କଲା ପରେ କ'ଣ କରାଯିବ?
କାହାର କେହି ବି ଜଣେ ଯାଞ୍ଚ କରିବ ତ କ'ଣ କରିବ? ପ୍ରଥମେ ଯଦି ଆକ୍ସେପ୍ଟେଡ଼ ନହେଲେ ରିଜେକ୍ଟେଡ଼, ସେଇଆ ହିଁ ହୁଏ। ପ୍ରାର୍ଥୀପତ୍ରକୁ କିଏ ପ୍ରତ୍ୟାହାର କରାଯାଏ, ନହେଲେ ଚୂଡ଼ାନ୍ତ ନାମ ତାଲିକା ସିଲେକ୍ଟ ହେଇକି ଘୋଷଣା କରାଯାଏ, ଏଇ ଏଇ ଲୋକମାନେ ଆମ ଏଇ ଆସନରୁ, ବାଲେଶ୍ୱର ଆସନରୁ ଛିଡ଼ା ହେଲେ ବା କଟକ ଆସନରୁ ଆମର ଛିଡ଼ା ହେଲେ କି ଜଗତସିଂହ ଆସନରୁ ଏଇ ଏଇ ଛିଡ଼ା ହେଲେ ବା ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠୁ ଛିଡ଼ା ହେଲେ। ତେଣୁ ଯେଉଁଠି ବୈଧ ଥିବ, ଯାହାଙ୍କର ପୁରା ଠିକ୍ଠାକ୍ ଥିବ, ତାଙ୍କର ନାମ ଘୋଷଣା କରାଯିବ। ଯେଉଁଠି ନଥିବ ତାହାକୁ ପ୍ରତ୍ୟାହାର କରିଦିଆଯିବ। ଆଉ ଯଦି କୌଣସି ପ୍ରତିନିଧିଙ୍କର ପ୍ରତିଦ୍ୱନ୍ଦ୍ୱୀ ନଥାନ୍ତି, ଯେମିତିକା ଯେ ସେ ଏରିଆର ସେ ନିର୍ବାଚନ ମଣ୍ଡଳୀରେ ଗୋଟିଏ ହିଁ ବିଜେଡ଼ି ପାର୍ଟିରୁ ଗୋଟିଏ ଲୋକ ଛିଡ଼ା ହେଇଛି, ଆଉ ତାର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ତେଣୁ ସେ କ'ଣ କରିବେ ନା ପ୍ରତିଦ୍ୱନ୍ଦ୍ୱୀଙ୍କର ସେ ସିଧା ସେ ନିର୍ବାଚିତ ହୋଇଯାଆନ୍ତି। କେଉଁଠିକୁ ନା ଯେଉଁ ଆସନରେ ଛିଡ଼ା ହେଇଥିବେ, ଏମଏଲଏ ଆସନ ବା ଏମପି ଆସନ ହେଉ ବା ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ସେ ସିଧା ସିଧି ସିଲେକ୍ଟ ହେଇଯାଆନ୍ତି। ତେଣୁ ନେକ୍ସଟ ଦେଖ ନା, ନିର୍ବାଚନ ସମ୍ପର୍କିତ ସମସ୍ତ ମୋକଦ୍ଦମାର ବିଚାର ପ୍ରଥମେ ଉଚ୍ଚ ନ୍ୟାୟାଳୟରେ, ପରେ ସର୍ବୋଚ୍ଚ ନ୍ୟାୟାଳୟରେ। ଆମେ ଉପରେ କ'ଣ ପଢ଼ିକି ଆସିଥିଲେ ନା ଯଦି ଉପରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କର ଏମାନଙ୍କର ଯଦି କୌଣସି ବିଚାର ମାନେ ନିର୍ବାଚନ ସମ୍ବନ୍ଧୀୟ ମୋକଦ୍ଦମା ହୁଏ, ତାହେଲେ କେବଳ ତାହା କେଉଁଠି ହୁଏ ନା ସୁପ୍ରିମକୋର୍ଟରେ। କିନ୍ତୁ ଏଠି ଆମେ ଦେଖୁଛେ କ'ଣ ନା ସମସ୍ତ ମୋକଦ୍ଦମା, ନିର୍ବାଚନ ସମ୍ପର୍କିତ ସମସ୍ତ ମୋକଦ୍ଦମା ବା ସେମାନଙ୍କୁ ଛାଡ଼ିକି, ଅର୍ଥାତ୍ ଯେଉଁମାନେ ଲୋକପ୍ରତିନିଧି ସେମାନଙ୍କର ନିର୍ବାଚନ ସମ୍ପର୍କିତ ମୋକଦ୍ଦମା କେଉଁଠି ହୁଏ ନା ପ୍ରଥମେ ତ ଉଚ୍ଚ ନ୍ୟାୟାଳୟରେ ହୁଏ, ତାପରେ ସର୍ବୋଚ୍ଚ ନ୍ୟାୟାଳୟରେ ହୁଏ। ଆଉ ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ଅର୍ଡ଼ରଟା ଆସିବ, ସେଇ ଅର୍ଡ଼ରଟା ହେବ କ'ଣ ନା ଫାଇନାଲ୍ ଅର୍ଡ଼ର। ଓକେ, ବୁଝିପାରିଲ ନା ନାହିଁ? ତା ସହିତ ଆଗକୁ ବଢ଼ିବା ଆମେ। ତାପରେ ଆସିଲା 8 ନମ୍ବର ଷ୍ଟେଜ୍। 8 ନମ୍ବର ଷ୍ଟେଜ୍ରେ କ'ଣ କରାଯିବ ନା ସଂକେତ ପ୍ରଦାନ କରାଯିବ। କାହାର? ପଦ୍ମ। ଓକେ, ପଦ୍ମଟା ଭଲ କି କାଟିବା ନା ନାହିଁ? ୟେସ୍। କାହାର ଆସିବ? ପଦ୍ମ। କାହାର ଆସିବ କ'ଣ ନା ଶଙ୍ଖ। ଓକେ, ଚଳେଇ ନିଅ ପିଲାମାନେ। ଇଏ ହେଲା ଶଙ୍ଖ। କାହାର? ମାଠିଆ। କାହାର କ'ଣ ଆଉ କ'ଣ କ'ଣ ସବୁ ଚିହ୍ନ ତ ତୁମେମାନେ ଜାଣିଥିବ। କାହାର? ଝାଡ଼ୁ। ତେଣୁ ଝାଡ଼ୁ କାହାର। ତେଣୁ ଏମିତିକା ଚିହ୍ନ ମଧ୍ୟ ସବୁ ଆସେ। ଓକେ, ତେଣୁ ନିର୍ବାଚନ ସଂକେତ ପ୍ରଦାନ କରିଦିଆଯିବ। ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କୁ ସରକାର ପ୍ରଦାନ ନିର୍ବାଚନ ଆୟୋଗ ପ୍ରଦାନ କରନ୍ତି ଚିହ୍ନ। ଆଉ ଯେଉଁମାନେ ଦଳରୁ ଲଢ଼ିଥାନ୍ତି ସେମାନଙ୍କର ଦଳୀୟ ଚିହ୍ନ ଅନୁସାରେ ବିଜେପି ତାଙ୍କର ଲଢ଼ିବେ ପଦ୍ମରୁ, ତାଙ୍କର ଶଙ୍ଖ ଲଢ଼ିବେ ଶଙ୍ଖରୁ। ତେଣୁ ତାପରେ ଆଗକୁ ବଢ଼ିବା। ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଗଲା। ଓକେ, ତେଣୁ ଆମ ବିଜେଡ଼ି, ଆମ କଂଗ୍ରେସ, ଆମ କ'ଣ ବିଜେପି, ଏମାନେ ସମସ୍ତେ ନିଜ ନିଜର ବିଭିନ୍ନ ପ୍ରକାରର, କିଏ ପାମ୍ପଲେଟ୍ ଲଗେଇଲାଣି ତ କିଏ ହୋର୍ଡ଼ିଂ ଲଗେଇଲାଣି ତ କିଏ ଲୋକ ଗୀତ ମାଧ୍ୟମରେ କ୍ୟାସେଟ୍ ରେକର୍ଡ଼ିଂ କରିକି ବଜେଇ ବଜେଇ ଘୁରି ବୁଲିଲାଣି ତ କିଏ ଶୋଭାଯାତ୍ରା କଲାଣି। ଏମିତି ବିଭିନ୍ନ ପ୍ରକାର ଯେ ଯାହା ନିଜ ନିଜର ସାକ୍ଷ୍ୟ ମତେ, ସାଧ୍ୟ ମତେ ସେମାନେ ପ୍ରଚାର ଅଭିଯାନକୁ ଆରମ୍ଭ କରିଦିଅନ୍ତି। ପ୍ରତ୍ୟେକ ଦଳ ନିଜ ନିଜର ଦଳର ଇସ୍ତାହାର ପ୍ରକାଶ କରିଥାନ୍ତି। କିଏ କ'ଣ ସବୁ କରି ପକେଇବ ଲୋକମାନଙ୍କ ପାଇଁ, ପୁରା ରାଜ୍ୟଟାକୁ ସ୍ୱର୍ଗ କରିକି ସ୍ୱର୍ଗବାସୀ ଯେମିତି ବନେଇଦେବ ଗୋଟେ, ଅମୁକ ଦେବୁ ସମୁକ ଦେବୁ, ରାଜ୍ୟଟାକୁ ସ୍ୱର୍ଗ କରି ସ୍ୱର୍ଗବାସୀ ବନେଇଦେବୁ। ଶୁଣିଥିବ ତ ସମସ୍ତେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। ତେଣୁ ସେମିତିକା ସମସ୍ତେ ନିଜ ନିଜର ଇସ୍ତାହାରକୁ ପ୍ରକାଶ କରନ୍ତି ଆଉ ସେଥିରେ ନିଜର ଆଭିମୁଖ୍ୟ କ'ଣ ସବୁ କରିବେ, ଦଳର କାର୍ଯ୍ୟପନ୍ଥା ସେ ସବୁକୁ ଦର୍ଶେଇଥାନ୍ତି। ଏଥିରେ ଉଲ୍ଲେଖ ଥାଏ, ଲେଖିକି ଦିଅନ୍ତି। ତାପରେ କ'ଣ କରନ୍ତି? ସେ ଲେଖା ଜିତିଗଲା ପରେ ଭୁଲି ଯାଆନ୍ତି, ଚିରି ଫିଙ୍ଗି ଦିଅନ୍ତି। ତ ନିର୍ବାଚନ ଆୟୋଗ ଏଥିପାଇଁ ପ୍ରଚାର ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟସୀମା ମଧ୍ୟ ଧାର୍ଯ୍ୟ କରିଥାନ୍ତି, ଯାହା ମୁଁ ଆଗରୁ କହିକି ଆସିଛି। ଆଉ ସେ ସମୟସୀମା କେତେ ମନେ ରଖ? 15 ଦିନ। କେତେ ପିଲାମାନେ ନା 15 ଦିନ। ମନେ ରହିଲା ନା ନାହିଁ? Very good. ଆଗକୁ ବଢ଼ିବା ଯେ ପ୍ରଚାର ଅଭିଯାନ ମତଦାନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। କେତେ ଘଣ୍ଟା ନା 48 ଘଣ୍ଟା, 2 ଦିନ। 2 ଦିନ ପୂର୍ବରୁ ବନ୍ଦ କରିଦିଆଯାଏ। ଆଉ ତା ପୂର୍ବ ପର୍ଯ୍ୟନ୍ତ 15 ଦିନ, ଅର୍ଥାତ୍ 17 ଦିନ ଭିତରେ ସବୁ ଶେଷ ଖେଳ। ତାପରେ ଆଗକୁ ବଢ଼ିବା କ'ଣ ନା ଆଦର୍ଶ ଆଚରଣ ବିଧି। ଆଦର୍ଶ ଆଚରଣ ବିଧି ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ୟାକୁ ଧ୍ୟାନ ଦେଇକି ଆଖି ଆଗରେ ରଖିକି ଆଗକୁ ବଢ଼। ତେଣୁ ଆଦର୍ଶ ଆଚରଣ ବିଧି କ'ଣ ନା ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଚାଲିଥାଏ, ସେତେବେଳେ ହିଂସାକାଣ୍ଡ, ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିବାକୁ ସମସ୍ତେ ଆଗେଇ ଆସନ୍ତି। ତେଣୁ ୟାକୁ ରୋକିବାକୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥାଏ। ଆଉ ୟାକୁ ଯଦି ଭାଙ୍ଗିଲେ କେହି, ତାହେଲେ ନିଆ ଅର୍ଥାତ୍ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି ସେ ଲୋକମାନଙ୍କୁ। ତେଣୁ ସେତେବେଳେ ପାୱାର କଲେକ୍ଟରଙ୍କର ବହୁତ ଥାଏ। ସେତେବେଳେ କେହି ମନ୍ତ୍ରୀ, ଏମଏଲଏ ନଥାନ୍ତି ନା, ତେଣୁ ସେତେବେଳେ ବହୁତ ପାୱାର ଥାଏ। ସେତେବେଳେ ରାଷ୍ଟ୍ରପତି ଶାସନ ଲାଗିଥାଏ। ତେଣୁ ବହୁତ ମାତ୍ରାରେ ଦଣ୍ଡ ଦିଆଯାଏ ସେମାନଙ୍କୁ। ତେଣୁ ବିଲକୁଲ ବି ଛଡ଼ାଯାଏ ନାହିଁ।
ଆଉ ତାପରେ ଦେଖିବା କ'ଣ ନା ନିର୍ବାଚନ ପ୍ରଚାର ପାଇଁ ସରକାରୀ କର୍ମଚାରୀ କିମ୍ବା ସରକାରୀ ଗାଡ଼ି ଏମାନଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ଟିଚର, ଲେକ୍ଚରର, ଅନ୍ୟ ସରକାରୀ କର୍ମଚାରୀମାନେ, ଏମାନଙ୍କୁ ତ କାହାକୁ ପ୍ରିଜାଇଡ଼ିଂ ଅଫିସର, କାହାକୁ ପୋଲିଂ ଅଫିସର କରିକି ପଠାଇ ଦେଇଥାନ୍ତି। କଲେକ୍ଟର, ସବ୍ କଲେକ୍ଟର ଏମାନେ ତ ଅଲରେଡ଼ି ରିଟର୍ଣ୍ଣିଂ ଅଫିସର ପୋଜିସନରେ ଥାନ୍ତି। ତେଣୁ ବହୁତ ସମସ୍ତ ଯେତେ ବି ଅଛନ୍ତି ସରକାରୀ କର୍ମଚାରୀ, ସମସ୍ତଙ୍କୁ ଇଲେକ୍ସନ୍ ଡ୍ୟୁଟିରେ ପଠାଇ ଦିଆଯାଇଥାଏ। ଓକେ, ତେଣୁ ଏମାନଙ୍କୁ ପ୍ରଚାର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଦିଆଯାଇପାରିବ ନାହିଁ ବା ତାଙ୍କ ସରକାରୀ ଗାଡ଼ିକୁ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। ତାପରେ ରହିଛି କ'ଣ ନା ମତଦାନ ବ୍ୟବସ୍ଥା। 11 ନମ୍ବରରେ ଆସିଲା ଆମର ବଡ଼ ପର୍ବର ସବୁଠାରୁ ବଡ଼ ବ୍ୟବସ୍ଥା, ତା ହେଉଛି ମତଦାନ ବ୍ୟବସ୍ଥା। ଲଙ୍ଗ କ୍ୱେଶ୍ଚିନ୍ ଟିକେ ହେଇପାରେ, ତେଣୁ ଟିକେ ଧ୍ୟାନ ଦେଇକି ଦେଖ। କ'ଣ ରହିଛି ନା ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା 1 କିଲୋମିଟରରୁ କମ୍ ରହିବ। ତେଣୁ ଇଏ ସବୁ ମତଦାନ କଥା ଦେଖ, ଦୁଇଟି ମତଦାନ 1 କିଲୋମିଟରରୁ କମ୍ ରହିବ ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା। ପ୍ରତ୍ୟେକ ମତଦାନ କେନ୍ଦ୍ରରୁ 700ରୁ 800 ମତଦାତା ଥାଆନ୍ତି। ଓକେ, ତେଣୁ ତାପରେ କ'ଣ ରହିଛି ନା ମତଦାନ କେନ୍ଦ୍ର ଠାରୁ 100 ମିଟର ମଧ୍ୟରେ କୌଣସି ନିର୍ବାଚନ ପ୍ରଚାର କରାଯାଏ ନାହିଁ। ତାପରେ କ'ଣ ରହିଛି ନା ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର ଓ ଏକାଧିକ ପୋଲିଂ ଅଫିସର ଥାଆନ୍ତି। ମନେ ରହୁଥିବ ବୋଲି ମୋର ଆଶା, କାହିଁକିନା କିଛି ୟା ଭିତରେ ନାହିଁ ଗପ ଭଳିଆ। ତେଣୁ ତାପରେ ଦେଖ, ଭୋଟ ପରିଚୟ ପତ୍ର ଦେଖାଇ ନାଗରିକମାନେ କ'ଣ କରନ୍ତି ନା ଲାଇନ୍ରେ ସବୁ ଛିଡ଼ା ହେଇଥାନ୍ତି। ଭୋଟ ପରିଚୟ ପତ୍ର ଦେଖାଇବେ, ସେଇ ଅନୁସାରେ ନିଜ ନିଜର ଭୋଟ ଦାନ କ'ଣ କରିବେ ନା ଭୋଟ ଦାନ କରିବେ। ତାପରେ ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିରେ, ବିଶି ଆଙ୍ଗୁଠି କ'ଣ ଜାଣିଛ ତ? ଏଇ ଯେଉଁଟା ତମେ ଯାହାକୁ ରାଗିଗଲେ ଯାଏ ଗୋଟେ ଆଙ୍ଗୁଠି ଦେଖାଅ, ସେଇଟା ହେଉଛି ବିଶି ଆଙ୍ଗୁଠି। ତେଣୁ ସେଇଥିରେ ଲଗାଯାଏ କ'ଣ ନା ଲିଭୁ ନଥିବା କାଳି, ନହେଲେ ଦ୍ୱିତୀୟ ଥର ଆସିକି କିଏ ଦେଇଯିବନି। ତେଣୁ ତାପରେ ଦେଖ, ଭୋଟ ପରେ ମତଦାନ ପେଟି, ଭୋଟ ତ ସରିଗଲା, ତାପରେ ମତଦାନ ପେଟି ହେଉ ବା ଇଭିଏମ୍ ମେସିନ୍ ହେଉ, ୟାକୁ କ'ଣ କରାଯାଏ ନା ଜଉ ମୁଦ ଦେଇ, ଜଉ ମୁଦ ଜଉ ଦେଇକି ସିଲ୍ କରିଦିଆଯାଏ। ଦେଖିଥିବ, ସିଲ୍ କରିକି ଗୋଟେ ଥାପ୍ପା ବସେଇ ଦିଅନ୍ତି, ଷ୍ଟାମ୍ପ। ତାକୁ ରିଟର୍ଣ୍ଣିଂ ଅଫିସରଙ୍କର ପାଖକୁ ଭୋଟ ଗଣତି ପାଇଁ ପଠାଇ ଦିଆଯାଏ। ସେଦିନ ତ ଗଣତି ହୁଏ ନାହିଁ, ତା ପୂର୍ବରୁ ଡିସାଇଡ଼୍ ହେଇଥାଏ କେତେ ତାରିଖରେ ଭୋଟ ଗଣତି ହେବ, ସମସ୍ତ ଭୋଟ ଦାନ ସରିଲା ପରେ। ତାପରେ ମତଦାନ ସମୟ ଯାହାକି ମୁଁ କହିଲି ସକାଳ 7ଟାରୁ 5 ଘଟିକା ପର୍ଯ୍ୟନ୍ତ, 6ଟା କହିଦେଇଥିଲି, ସେଇଟା ଆକ୍ଚୁଆଲି 7ଟାରୁ 5 ଘଟିକା, ଉପରଓଳି 5 ଘଟିକା ପର୍ଯ୍ୟନ୍ତ। ତେଣୁ ଇଏ ରହିଲା କ'ଣ ନା ଭୋଟ ଦାନ। ତେଣୁ ଭୋଟ ଦାନ ସରିଗଲା ପରେ କ'ଣ ହେବ ଘଟଣା ନା ସିଦ୍ଧ ମତ ଗଣତି, ଅର୍ଥାତ୍ ଭୋଟ ଗଣତି ଆରମ୍ଭ ହେଇଗଲା ପିଲାମାନେ। ବର୍ତ୍ତମାନ ଜିତିବ କିଏ ଜିତିବ, ବିଜେଡ଼ି ଜିତୁଛି ନା ବିଜେପି ଜିତୁଛି ନା କଂଗ୍ରେସ ଜିତୁଛି ନା ଆଉ କିଏ ଦଳ ଜିତୁଛି ଦେଖିବା। ତାହେଲେ ସିଦ୍ଧ ମତ ଗଣତି ହେବ, କିଏ କେତେ ପାଇଛି, ଚୂଡ଼ାନ୍ତ ଫଳ ଘୋଷଣା ମଧ୍ୟ କରାଯିବ। ତାକୁ କ'ଣ ରହିଛି ନା ପୂର୍ବ ସୂଚିତ ତାରିଖରେ ଇଭିଏମ୍ ଗୁଡ଼ିକୁ ଖୋଲିଯିବ, ଆଉ ଖୋଲାଯିବ ପରେ ଭୋଟ ଗଣନା ଆରମ୍ଭ ହେବ। ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତି, କେଉଁ ନୀତି? ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତିରେ ଏହା କାଉଣ୍ଟ କରାଯିବ। ଗୋଟିଏ ମତଦାତାର 2ଟା ଭୋଟ ଯଦି ହେଇଥିବ, ତାକୁ ନାକଚ କରିଦିଆଯିବ। ତାପରେ ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଫଳାଫଳ ଘୋଷଣା କରି ଘୋଷଣାନାମାକୁ ନିର୍ବାଚନ ଆୟୋଗକୁ ପଠାଇ ଦିଅନ୍ତି। ମନେ ପଡ଼ିଲା? ନିର୍ବାଚନ ଆୟୋଗକୁ ଡାଇରେକ୍ଟ ପଠାଇଦେଲେ କିଏ ନା କିଏ ଜିତିଲା, କିଏ ହାରିଲା। ଆଉ ଯେଉଁ ବିଜୟ ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କଲେ, ଯିଏ ବିଜୟୀ ହେଲେ, ଯେ ଏମଏଲଏ, ଯେ ଏମପି, ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲେ କିଏ ନା କଲେକ୍ଟର ଦେଇଦେଇକି ସେଇ ଫଳଟାକୁ, ତାଙ୍କ ରେଜଲ୍ଟକୁ କେଉଁଠିକି ପଠାଇଦେଲେ ନା ନିର୍ବାଚନ ଆୟୋଗକୁ। ବାহ, ତମେ ହେଇଗଲ କ'ଣ ନା ଆମ ଏରିଆର ଏମଏଲଏ। ତେଣୁ ଇଏ ରହିଲା ତୁମମାନଙ୍କର କିଛି ପ୍ରଶ୍ନ ଉତ୍ତର ନୁହେଁ ତ, ଇଏ ରହିଲା ତୁମମାନଙ୍କର ଆଜିର ସେସନ୍, ଯାହାକି କ ବିଭାଗର ଥିଲା। ତେଣୁ କ ବିଭାଗ ସରିଗଲାଣି ପିଲାମାନେ। ତେଣୁ କେତେ କମ୍ ସମୟ ଭିତରେ ଆମେ ତାକୁ ଶେଷ କରିଦେଇଛେ। ତେଣୁ ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ। ପୁଣି ଖ ଆଉ ଗ ବିଭାଗ ଛୋଟ ଛୋଟ ରହିଛି, ଆମେ ତାକୁ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ତୁମେମାନେ ଲେଟ୍ରେ ଭିଡ଼ିଓ ଦେଖୁଛ, ତାହେଲେ ଏ ଭିଡ଼ିଓଟି ସରିଲା ପରେ ମଧ୍ୟ ପାଇଯିବ, ନହେଲେ I ବଟନ୍ରେ ରହିଛି ପାଇଯିବ, ନହେଲେ ପ୍ଲେ ଲିଷ୍ଟରେ ହିଁ ପାଇଯିବ। ତେଣୁ ମନ ଦୁଃଖ କରିବାର ନାହିଁ, ଆଗକୁ ବଢ଼ିବା। ତେଣୁ ଏତେ ସମୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିକା ହିଁ ଭଲ ପାଇବା ଦେଇ ଚାଲ, ସମସ୍ତ ଭିଡ଼ିଓକୁ ସେୟାର କରି ଚାଲ, ପିଲାମାନଙ୍କ ପାଖରେ ପହଞ୍ଚାଇ ଚାଲ, ଯାହାଦ୍ୱାରା ହୋମ୍ ସ୍କୁଲ, ତୁମମାନଙ୍କର ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ତୁମମାନଙ୍କ ତାକୁ ନିଜ କାନ୍ଧରେ ବୋହି ବୋହି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ ଦିଅ ମୋତେ।